ବିଭିନ୍ନ ଦାବି ନେଇ ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ୍ ଘେରିଲେ ଅଙ୍ଗନବାଡି ଦିଦି ଓ ସହାୟକ। ସରକାରୀ ମାନ୍ୟତା ଦାବି ଏବଂ ଦରମା ବୃଦ୍ଧି ପାଇଁ ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାର ଅଣ୍ଡା ପାଇଁ ୬ ଟଙ୍କା ୪୯ ପଇସା ଦେଉଛନ୍ତି, କିନ୍ତୁ ବଜାରରେ ଅଣ୍ଡା ଦର ୯ ଟଙ୍କା ରହିଛି। ଆମେ କେମିତି ପିଲାଙ୍କୁ ଅଣ୍ଡା ଦେବୁ ବୋଲି ଅଙ୍ଗନବାଡି ଦିଦିମାନେ ପ୍ରଶ୍ନ କରିଛନ୍ତି।
ଆଜି ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କର 900 ବ୍ୟକ୍ତିଙ୍କର ଭିଡ଼। ଆପଣ ଦେଖିପାରୁଥିବେ, ଏଇଠି ଅଙ୍ଗନବାଡି କର୍ମୀମାନେ ଉପସ୍ଥିତ ଅଛନ୍ତି ବିଭିନ୍ନ ଦାବି ନେଇକି। ଗୋଟେ ପ୍ରକାର ସେମାନେ ଦାବି କରୁଛନ୍ତି ତାଙ୍କୁ ସର୍ବନିମ୍ନ ମଜୁରୀ ସହିତ ତାଙ୍କୁ ମାନ୍ୟତା ଦିଆଯାଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଶୁଣୁନାହିଁ। ଏ ନେଇକି ଭୁବନେଶ୍ୱରରେ ମଧ୍ୟ ଅନେକ ବାର ଆନ୍ଦୋଳନ କରାହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ତାଙ୍କ ଏହି ଦାବିକୁ ନଜର ଅନ୍ଦାଜ କରୁଛନ୍ତି ବୋଲି ଅଭିଯୋଗ ହେଇଛି। କୁହାଯାଉଛି।
ସାର୍, 2018ରୁ ଆମର କୌଣସି ପ୍ରକାର ଦାବି ସେ ଶୁଣୁନାହାନ୍ତି, ନା ଦରମା ବୃଦ୍ଧି କରିଛନ୍ତି, ନା ଆମର ଯେଉଁ ଅଙ୍ଗନବାଡ଼ି ପ୍ରି ସ୍କୁଲରେ ଯେଉଁ ଖାଦ୍ୟ ଦେଉଛୁ ତାର ଦର ମଧ୍ୟ ବୃଦ୍ଧି କରିନାହାନ୍ତି। ଆଉ ଆମର ଅନଲାଇନ୍ କାମ ସହିତ ଅଫଲାଇନ୍ କାମ ମଧ୍ୟ ଉଭୟ କରୁଛୁ, ଯାହାଦ୍ୱାରା କି ଆମର ନିର୍ଯାତିତ ହେଉଛୁ ଯେ ଆମକୁ କୌଣସି ସମୟ ସୀମା ମଧ୍ୟ ଦିଆଯାଉ ନାହିଁ। ସମୟ ସୀମା ଦେବା କଥା, ଆମକୁ 24 ଘଣ୍ଟା ବି ସମୟ ଦିଆଯାଉ ନାହିଁ। ଆମକୁ ଯେଉଁ ରିପୋର୍ଟ ମାଗୁଛନ୍ତି, ଯେଉଁ ମିଟିଂ ଡାକୁଛନ୍ତି, ଆମକୁ କୌଣସି ପ୍ରକାର ସମୟ ସୀମା ଦିଆଯାଉ ନାହିଁ। ଆମ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ, ସହାୟିକା ଭଉଣୀମାନେ ଯେତେ କାମ କରୁଛନ୍ତି, ଚାହେ କୌଣସି ସଂସ୍ଥା ଏତେ କାମ କରୁନାହାନ୍ତି। ଯେହେତୁ ଆମେ ନିମ୍ନସ୍ତରୀୟ ଗ୍ରାମରୁ ଆମେ ରହୁଛୁ, ସମସ୍ତ ପ୍ରକାର ରିପୋର୍ଟ ଦେଉଛୁ, ତ ଆମର ରିପୋର୍ଟ ଗଲେ ଯାଇ ଆମର କଲେକ୍ଟର ସାର୍ ଦେଉଛନ୍ତି, ତାପରେ ଷ୍ଟେଟ୍କୁ ଯାଉଛି, ତାପରେ ଆମ ସେଣ୍ଟ୍ରାଲକୁ ଯାଉଛି। ତ ଆମେ ନିଶ୍ଚିତ ଭାବରେ ବହୁତ କାମ କରୁଛୁ। ତ ଆମକୁ କାହିଁକି ସରକାର ଦୃଷ୍ଟିଗୋଚର କରୁନାହାନ୍ତି ସେଟା ଆମେ ଜାଣୁନା। ଆମ ପାଖରେ ତାଙ୍କର କ'ଣ ଶତ୍ରୁତା ଅଛି, କାମ ବଢ଼ାଇ ଚାଲିଛନ୍ତି।
ତେବେ ଯଦି ଆପଣଙ୍କର ଦାବି ପୂରଣ ନି ହେବା ବେଲେ ଆଗାମୀ ସମୟରେ ଆପଣ କାଣା କରିବେ?
ଶୁଣୁ ସାର୍, ଯଦି ବି ଦାବିଟା ପୂରଣ ନି ହେବାର, ଆମେ ଆଗରୁ ସବୁବେଲେ ଆମେ କରି ଆସୁଛୁ। ସରକାର ଯେନ୍ କାମ ଦେଲେ ଆମେ ପହିଲା କରବାର୍ ଲାଗି ଚେଷ୍ଟା କରୁଛୁ। ହୁଏତ ସେ ଭିତରେ ଯଦି କିଛି କନଫ୍ୟୁଜନ୍ ରହୁଛେ କିମ୍ବା ଆମକେ କରବାରେ ପ୍ରୋବ୍ଲେମ୍ ହଉଛେ ବେଲେ ଆମେ ଫେର୍ ଆମେ ଡିମାଣ୍ଡ କରୁଛୁ, ଜିଲ୍ଲାପାଳ ଥ୍ରୋନୁ ଆମେ କରୁଛୁ, ସେଟା ଇଟା ଆମକେ ପ୍ରୋବ୍ଲେମ୍ ହଉଛେ, ଏଥିଲାଗି ଆମେ ଏଇଟା କରିପାରୁ। କିନ୍ତୁ ଆମେ ନି କରୁ ବୋଲି ଆମେ କେନେ ଜିନିଷଟାକେ ନି କହିବାର, କିନ୍ତୁ ସବୁ ଜିନିଷରେ ଗ୍ରାସରୁଟ୍ ଲେଭେଲରୁ ଯଦି ଆମେ କରି ଆସୁଛୁ।